ବିଧାନସଭା ଭିତରେ ବିଜେପି ଦଳ ଯେଉଁ ଭଳିଆ ଏକଛତ୍ରବାଦ ଚଲେଇଛି, ଜୟ ନାରାୟଣ ମିଶ୍ର ତାରା ବାହିନୀପତି ସିନିୟର ମେମ୍ବର ତା ସାର୍ଟ କଲରକୁ ଦେଇ ତଣ୍ଟିଆ ଦେଇଛି ଏବଂ ଏମ୍ଏଲ୍ଏ ମାନେ ଯେ ତାର ଲାଙ୍ଗୁଏଜରେ ଗାଳି ଦେଇଛନ୍ତି, ତାର ଦୃଢ଼ ପ୍ରତିବାଦ କରାଗଲା ଏବଂ 27 ତାରିଖ ଦିନ ବିଧାନସଭା ଘେରାଉ କରିବା ପାଇଁ କଂଗ୍ରେସ ଦଳ ପିସି ସଭାପତି ଆମର ଭକ୍ତ ଦାସ ଘୋଷଣା କରିଛନ୍ତି, ଆମେ ଘେରାଉ କରିବୁ, ସିଓର ହେବ। କାଲି ତମମାନଙ୍କୁ ଉପେକ୍ଷା କରିଥିଲେ ବାଚସ୍ପତି, କହିଲେ ଟେଲିଫୋନ ଆଲାଉ ନାହିଁ, ତମେ କାଲି ଆନ୍ଦୋଳନ କଲା କ'ଣ ଫେର ଡାକି ସମାଧାନ କଲେ। ସେମିତି ଯଦି ତାରା ବାହିନୀପତି ଟୁ ସସ୍ପେନ୍ସନ୍ ୱିଡ୍ର ନ କରନ୍ତି, ଆକ୍ସନ୍ କିଛି ନ ନିଅନ୍ତି, ବିଧାନସଭାରେ ଜୟ ନାରାୟଣ ମିଶ୍ରଙ୍କୁ କିଛି ଆକ୍ସନ୍ ନ ନିଅନ୍ତି, 27 ତାରିଖ ଦିନ ଘେରାଉ କରୁଛୁ। ତାରି ବିଧାନସଭା ଭିତରେ ବିଜେପି ଦଳ ଯେଉଁ ଭଳିଆ ଏକଛତ୍ରବାଦ ଚଲେଇଛି, ଜୟ ନାରାୟଣ ମିଶ୍ର ତାରା ବାହିନୀପତି ସିନିୟର ମେମ୍ବର ତା ସାର୍ଟ କଲରକୁ ଦେଇ ତଣ୍ଟିଆ ଦେଇଛି ଏବଂ ଏମ୍ଏଲ୍ଏ ମାନେ ଯେ ତାର ଲାଙ୍ଗୁଏଜରେ ଗାଳି ଦେଇଛନ୍ତି, ତାର ଦୃଢ଼ ପ୍ରତିବାଦ କରାଗଲା ଏବଂ 27 ତାରିଖ ଦିନ ବିଧାନସଭା ଘେରାଉ କରିବା ପାଇଁ କଂଗ୍ରେସ ଦଳ ପିସି ସଭାପତି ଆମର ଭକ୍ତ ଦାସ ଘୋଷଣା କରିଛନ୍ତି, ଆମେ ଘେରାଉ କରିବୁ, ସିଓର ହେବ। କାଲି ତମମାନଙ୍କୁ ଉପେକ୍ଷା କରିଥିଲେ ବାଚସ୍ପତି, କହିଲେ ଟେଲିଫୋନ ଆଲାଉ ନାହିଁ, ତମେ କାଲି ଆନ୍ଦୋଳନ କଲା କ'ଣ ଫେର ଡାକି ସମାଧାନ କଲେ। ସେମିତି ଯଦି ତାରା ବାହିନୀପତି ଟୁ ସସ୍ପେନ୍ସନ୍ ୱିଡ୍ର ନ କରନ୍ତି, ଆକ୍ସନ୍ କିଛି ନ ନିଅନ୍ତି, ବିଧାନସଭାରେ ଜୟ ନାରାୟଣ ମିଶ୍ରଙ୍କୁ କିଛି ଆକ୍ସନ୍ ନ ନିଅନ୍ତି, 27 ବିଧାନସଭା ଭିତରେ ବିଜେପି ଦଳ ଯେଉଁ ଭଳିଆ ଏକଛତ୍ରବାଦ ଚଲେଇଛି, ଜୟ ନାରାୟଣ ମିଶ୍ର ତାରା ବାହିନୀପତି ସିନିୟର ମେମ୍ବର ତା ସାର୍ଟ କଲରକୁ ଦେଇ ତଣ୍ଟିଆ ଦେଇଛି ଏବଂ ଏମ୍ଏଲ୍ଏ ମାନେ ଯେ ତାର ଲାଙ୍ଗୁଏଜରେ ଗାଳି ଦେଇଛନ୍ତି, ତାର ଦୃଢ଼ ପ୍ରତିବାଦ କରାଗଲା ଏବଂ 27 ତାରିଖ ଦିନ ବିଧାନସଭା ଘେରାଉ କରିବା ପାଇଁ କଂଗ୍ରେସ ଦଳ ପିସି ସଭାପତି ଆମର ଭକ୍ତ ଦାସ ଘୋଷଣା କରିଛନ୍ତି, ଆମେ ଘେରାଉ କରିବୁ, ସିଓର ହେବ। କାଲି ତମମାନଙ୍କୁ ଉପେକ୍ଷା କରିଥିଲେ ବାଚସ୍ପତି, କହିଲେ ଟେଲିଫୋନ ଆଲାଉ ନାହିଁ, ତମେ କାଲି ଆନ୍ଦୋଳନ କଲା କ'ଣ ଫେର ଡାକି ସମାଧାନ କଲେ। ସେମିତି ଯଦି ତାରା ବାହିନୀପତି ଟୁ ସସ୍ପେନ୍ସନ୍ ୱିଡ୍ର ନ କରନ୍ତି, ଆକ୍ସନ୍ କିଛି ନ ନିଅନ୍ତି, ବିଧାନସଭାରେ ଜୟ ନାରାୟଣ ମିଶ୍ରଙ୍କୁ କିଛି ଆକ୍ସନ୍ ନ ନିଅନ୍ତି, 27 ତାରିଖ ଦିନ ଘେରାଉ କରୁଛୁ। ତାରି ବିଧାନସଭା ଭିତରେ ବିଜେପି ଦଳ ଯେଉଁ ଭଳିଆ ଏକଛତ୍ରବାଦ ଚଲେଇଛି, ଜୟ ନାରାୟଣ ମିଶ୍ର ତାରା ବାହିନୀପତି ସିନିୟର ମେମ୍ବର ତା ସାର୍ଟ କଲରକୁ ଦେଇ ତଣ୍ଟିଆ ଦେଇଛି ଏବଂ ଏମ୍ଏଲ୍ଏ ମାନେ ଯେ ତାର ଲାଙ୍ଗୁଏଜରେ ଗାଳି ଦେଇଛନ୍ତି, ତାର ଦୃଢ଼ ପ୍ରତିବାଦ କରାଗଲା ଏବଂ 27 ତାରିଖ ଦିନ ବିଧାନସଭା ଘେରାଉ କରିବା ପାଇଁ କଂଗ୍ରେସ ଦଳ ପିସି ସଭାପତି ଆମର ଭକ୍ତ ଦାସ ଘୋଷଣା କରିଛନ୍ତି, ଆମେ ଘେରାଉ କରିବୁ, ସିଓର ହେବ। କାଲି ତମମାନଙ୍କୁ ଉପେକ୍ଷା କରିଥିଲେ ବାଚସ୍ପତି, କହିଲେ ଟେଲିଫୋନ ଆଲାଉ ନାହିଁ, ତମେ କାଲି ଆନ୍ଦୋଳନ କଲା କ'ଣ ଫେର ଡାକି ସମାଧାନ କଲେ। ସେମିତି ଯଦି ତାରା ବାହିନୀପତି ଟୁ ସସ୍ପେନ୍ସନ୍ ୱିଡ୍ର ନ କରନ୍ତି, ଆକ୍ସନ୍ କିଛି ନ ନିଅନ୍ତି, ବିଧାନସଭାରେ ଜୟ ନାରାୟଣ ମିଶ୍ରଙ୍କୁ କିଛି ଆକ୍ସନ୍ ନ, ବିଧାନସଭା ଭିତରେ ବିଜେପି ଦଳ ଯେଉଁ ଭଳିଆ ଏକଛତ୍ରବାଦ ଚଲେଇଛି, ଜୟ ନାରାୟଣ ମିଶ୍ର ତାରା ବାହିନୀପତି ସିନିୟର ମେମ୍ବର ତା ସାର୍ଟ କଲରକୁ ଦେଇ ତଣ୍ଟିଆ ଦେଇଛି ଏବଂ ଏମ୍ଏଲ୍ଏ ମାନେ ଯେ ତାର ଲାଙ୍ଗୁଏଜରେ ଗାଳି ଦେଇଛନ୍ତି, ତାର ଦୃଢ଼ ପ୍ରତିବାଦ କରାଗଲା ଏବଂ 27 ତାରିଖ ଦିନ ବିଧାନସଭା ଘେରାଉ କରିବା ପାଇଁ କଂଗ୍ରେସ ଦଳ ପିସି ସଭାପତି ଆମର ଭକ୍ତ ଦାସ ଘୋଷଣା କରିଛନ୍ତି, ଆମେ ଘେରାଉ କରିବୁ, ସିଓର ହେବ। କାଲି ତମମାନଙ୍କୁ ଉପେକ୍ଷା କରିଥିଲେ ବାଚସ୍ପତି, କହିଲେ ଟେଲିଫୋନ ଆଲାଉ ନାହିଁ, ତମେ କାଲି ଆନ୍ଦୋଳନ କଲା କ'ଣ ଫେର ଡାକି ସମାଧାନ କଲେ। ସେମିତି ଯଦି ତାରା ବାହିନୀପତି ଟୁ ସସ୍ପେନ୍ସନ୍ ୱିଡ୍ର ନ କରନ୍ତି, ଆକ୍ସନ୍ କିଛି ନ ନିଅନ୍ତି, ବିଧାନସଭାରେ ଜୟ ନାରାୟଣ ମିଶ୍ରଙ୍କୁ କିଛି ଆକ୍ସନ୍ ନ ନିଅନ୍ତି, 27 ତାରିଖ ଦିନ ଘେରାଉ କରୁଛୁ। ତାରି ବିଧାନସଭା ଭିତରେ ବିଜେପି ଦଳ ଯେଉଁ ଭଳିଆ ଏକଛତ୍ରବାଦ ଚଲେଇଛି, ଜୟ ନାରାୟଣ ମିଶ୍ର ତାରା ବାହିନୀପତି ସିନିୟର ମେମ୍ବର।
ତା ସାର୍ଟ କଲରକୁ ଦେଇ ତଣ୍ଟିଆ ଦେଇଛି ଏବଂ ଏମ୍ଏଲ୍ଏ ମାନେ ଯେ ଲାଙ୍ଗୁଏଜରେ ଗାଳି ଦେଇଛନ୍ତି, ତାର ଦୃଢ଼ ପ୍ରତିବାଦ କରାଗଲା। ଏବଂ 27 ତାରିଖ ଦିନ ବିଧାନସଭା ଘେରାଉ କରିବା ପାଇଁ କଂଗ୍ରେସ ଦଳ ପିସି ସଭାପତି ଆମର ଭକ୍ତ ଦାସ ଘୋଷଣା କରିଛନ୍ତି, ଆମେ ଘେରାଉ କରିବୁ, ସିଓର ହେବ। କାଲି ତମମାନଙ୍କୁ ଉପେକ୍ଷା କରିଥିଲେ ବାଚସ୍ପତି, କହିଲେ ଟେଲିଫୋନ ଆଲାଉ ନାହିଁ। ତମେ କାଲି ଆନ୍ଦୋଳନ କଲା କ'ଣ ଫେର ଡାକି ସମାଧାନ କଲେ। ସେମିତି ଯଦି ତାରା ବାହିନୀପତିକୁ ସସ୍ପେନ୍ସନ୍ ୱିଡ୍ର ନ କରନ୍ତି, ଆକ୍ସନ୍ କିଛି ନ ନିଅନ୍ତି, ବିଧାନସଭାରେ ଜୟନାରାୟଣ ମିଶ୍ରଙ୍କୁ କିଛି ଆକ୍ସନ୍ ନ ନିଅନ୍ତି, 27।